ଆପଣ ମରିବା ସମୟରେ, ଶରୀର ଛାଡ଼ିବା ସମୟରେ ଆପଣଙ୍କର ଶରୀରର ଆକାର ଯେଉଁ ଭଳିଆ ଥିବ, ଠିକ୍ ସେଇଭଳିଆ ଆକାରର ବୁଢ଼ା ଆଙ୍ଗୁଠି ଦେଖୁଛନ୍ତି, ବୁଢ଼ା ଆଙ୍ଗୁଠି, ଏ ବୁଢ଼ା ଆଙ୍ଗୁଠି ଆକାରର ସୂକ୍ଷ୍ମ ଶରୀର ଆପଣଙ୍କୁ ମିଳିବ। ତେଣୁକରି ସେ ନିର୍ଯାତନାକୁ ସହିବା ପାଇଁ ଏମିତି ଶରୀର ଆପଣଙ୍କୁ ଦିଆହେବ, ସେଥିରେ ଆପଣ ମରିପାରିବେନି। ଯାହା ବି ହେଇଯାଉ ଆପଣ ମରିପାରିବେନି। ତାକୁ କୁହାଯାଏ ଯାତନା ଶରୀର। ମାନେ ଆପଣ ଭାବନ୍ତୁ, ପାତାଳ ଲୋକରୁ ତଳକୁ ଯିବେ, ବାଁ ପଟେ ପିତୃଲୋକ ଆସିବ। ପିତୃଲୋକ ଆସି ସାରିଲା ପରେ ତାପରେ ସେଇଠି ରଖାହେବ କିଛି ଦିନ ଆପଣଙ୍କୁ, ଯେଉଁଟା ତାକୁ କୁହନ୍ତି ୱେଟିଂ ହଲ୍। ଯଦି ଆପଣ ସିଗାରେଟ୍ ପିଇଛନ୍ତି କେମିତି କଷ୍ଟ ଦିଆହେବ, ଯଦି ଆମିଷ ଖାଇଛନ୍ତି କେମିତି କଷ୍ଟ ଦିଆହେବ, ପର ସ୍ତ୍ରୀ ପ୍ରତି ଯଦି ନଜର ରଖିଛନ୍ତି କେମିତି କଷ୍ଟ ଦିଆହେବ, କେମିତି ଅନ୍ୟଠୁ ଚୋରି କରିଛନ୍ତି, ଚୋର ପାଇଁ ବି ଆଜ୍ଞା ହଁ କେମିତି କଷ୍ଟ ଦିଆହେବ, ଜାଣି ଶୁଣିକି କାହାକୁ ଆଘାତ କରିଛନ୍ତି କେମିତି କଷ୍ଟ ଦିଆହେବ, କାହାକୁ ଧୋକା ଦେଇଛନ୍ତି କେମିତି କଷ୍ଟ ଦିଆହେବ, ସବୁ ପ୍ରକାରର ବର୍ଣ୍ଣନା ଅଛି ଆଜ୍ଞା। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ସାଙ୍ଗମାନେ, ଆଜି ମୁଁ ମହାପ୍ରଭୁଙ୍କର ତାଙ୍କର ଯେଉଁ ତଳ ପୋର୍ସନଟା ଭାଙ୍ଗିଗଲା, ହଠାତ୍ ମହାପ୍ରଭୁ ପଡ଼ିଗଲେ। ମୋ ମନ ଆଜି ଭାରି ଦୁଃଖ। ମହାପ୍ରଭୁ ଏହାଦ୍ୱାରା କ'ଣ ଆଦେଶ ଦେବା ପାଇଁ ଚାହୁଁଛନ୍ତି ମୁଁ ଜାଣିପାରୁନି। ହେ ମହାପ୍ରଭୁ, ମୋ ରକ୍ଷା କରିବ ହରି। ଆଜି ମୁଁ ସକାଳୁ ଭାବୁଥିଲି ସେଇ କଥା କହିବି। ଆଜିଠୁ ଭାବୁଥିଲି ମୁଁ ନର୍କର, ସମସ୍ତ ନର୍କର ନାମ, ସେଥିରେ କ'ଣ କ'ଣ ଯନ୍ତ୍ରଣା ଦିଆହୁଏ, ଯେଉଁଟାକୁ ଆମେ କହନ୍ତି ନରକ ଯନ୍ତ୍ରଣା, କ'ଣ କ'ଣ ଦିଆହୁଏ ସବୁ ତା ଉପରେ କଥାବାର୍ତ୍ତା କରିବା, ତା ଉପରେ ଚର୍ଚ୍ଚା କରିବା। କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଏମିତି ହେଲା, ମୁଁ ଜାଣିପାରୁନି ମହାପ୍ରଭୁ କ'ଣ ଆଦେଶ ଦେବା ପାଇଁ ଚାହୁଁଛନ୍ତି। ହୁଏତ ଦିନେ ଦୁଇ ଦିନ ଭିତରେ ଜଣାପଡ଼ିଯିବ, କିମ୍ବା ସ୍ୱପ୍ନରେ ମୋତେ ଆଦେଶ ଦେବେ ମହାପ୍ରଭୁ, ଯେମିତି ସବୁଥର ଦିଅନ୍ତି। ମହାପ୍ରଭୁ ତମେ ଦେଖିବ। କଥା ହେବା ଆଜ୍ଞା, କର୍ମ ହିସାବରେ ଫଳ ମିଳେ। ଯଦି ଭଲ କର୍ମ କରିଥିବେ ତାହେଲେ ତାକୁ ପୁଣ୍ୟ ହିସାବରେ ତା'ର ଫଳ ମିଳିବ, ଆଉ ତା'ର ପୁଣ୍ୟ ଫଳ ଆପଣ ଭୋଗିବେ। ଆଉ ଯଦି କିଛି ଖରାପ କାମ କରିଥିବେ ତାହେଲେ ପାପ ହିସାବରେ ତା'ର ଭୋଗ ଆପଣଙ୍କୁ କରିବାକୁ ପଡ଼ିବ, ଆଉ ତାକୁ ନରକ ଯନ୍ତ୍ରଣା ମିଳିବ, ତାକୁ ପାପ କହନ୍ତି। ଆଜି ଆମେ କଥା ହେବା, ଆଜିଠୁ ମୁଁ ସିରିଜ୍ ଷ୍ଟାର୍ଟ କରୁଛି। 28 ନର୍କ ଆମର ଯେଉଁ ଟୋଟାଲ୍ ଅଛି, ସେମିତି ତ ନର୍କ ଅନଲିମିଟେଡ଼ ଅଛି, ବହୁତ ନର୍କ ଅଛି, କାହିଁକିନା ଅନନ୍ତ କୋଟି ବ୍ରହ୍ମାଣ୍ଡ, ତେଣୁକରି ଅନନ୍ତ କୋଟି ନର୍କ ଅଛି। କିନ୍ତୁ ଯେହେତୁ ଯେମିତି ଆପଣ ଦେଖନ୍ତୁ, ଗୋଟେ ଜାଗାରେ, ଗୋଟେ ଜିଲ୍ଲାରେ ଗୋଟେ ପୋଲିସ ଷ୍ଟେସନ ଅଛି, କିନ୍ତୁ ମୁଖ୍ୟ ପୋଲିସ ଷ୍ଟେସନ କେତେଟା, ଅଳ୍ପ ଅଳ୍ପ କେଇଟା ଥିବ, 1 2 3 4 ସେଇଭଳିଆ। ନର୍କ ଆମ ବ୍ରହ୍ମାଣ୍ଡରେ ବହୁତ ଅଛି, ହଜାର ଉପରେ ଅଛି, ବେଦଶାସ୍ତ୍ର ପୁରାଣ କହୁଛି। କିନ୍ତୁ ମୁଖ୍ୟ ନର୍କ ହେଉଛି 28ଟି। କୁମ୍ଭୀପାକ ନର୍କର ନାଁ ଆପଣ ଶୁଣିଥିବେ ଚକୁଳିଆ ପଣ୍ଡା ଗୀତରେ, କୁମ୍ଭୀପାକ ନରକ ଯନ୍ତ୍ରଣା। କୁମ୍ଭୀପାକ ଅଛି, ରୌରବ ଅଛି, ମହାରୌରବ ଅଛି, ତାମିଶ୍ର ଅଛି, ଅନ୍ଧ ତାମିଶ୍ର ଅଛି, ଏମିତି ଗଣି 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 28ଟି ନର୍କ ଅଛି ଆଜ୍ଞା। 28 ନର୍କ। ନର୍କ କେଉଁମାନେ ଯାଆନ୍ତି ତା ପୂର୍ବରୁ ଟିକେ ଚର୍ଚ୍ଚା କରିଦେବା, ତାପରେ ଧୀରେ ଧୀରେ ମୁଁ ଏ ସିରିଜ୍ ଷ୍ଟାର୍ଟ କରୁଛି। 28ଟି ଯେଉଁ ନର୍କ ଅଛି, କିଏ କ'ଣ କଲେ ସେ ନର୍କରେ ତାକୁ ନେଇକି ପକା ହୁଏ, ସେ କେମିତି ଯନ୍ତ୍ରଣା ଭୋଗେ, ସବୁ ଆମେ କଥା ହେବା। ମହାପ୍ରଭୁ କହୁଛନ୍ତି ଏଠି ଦେଖନ୍ତୁ, ନର୍କର ବର୍ଣ୍ଣନା ଆମର ଶାସ୍ତ୍ର ବେଦ ପୁରାଣରେ ଆସେ। ଶିବ ପୁରାଣରେ ଅଳ୍ପ ଟିକେ ଆସେ, ଶ୍ରୀମଦ୍ ଭାଗବତ ମହାପୁରାଣରେ ତୃତୀୟ ସ୍କନ୍ଧରେ ଅଳ୍ପ ଟିକେ ବର୍ଣ୍ଣନା ହେଉଛି, କିନ୍ତୁ ବିସ୍ତୃତ ଭାବରେ ଚର୍ଚ୍ଚା ହେଉଛି ଗରୁଡ଼ ପୁରାଣରେ, ଶ୍ରୀ ଗରୁଡ଼ ପୁରାଣରେ। ନା ଗରୁଡ଼ ପୁରାଣ କାହିଁକି ଆଜ୍ଞା? ଗରୁଡ଼ ପୁରାଣ ଏଇଥିପାଇଁ ଯେ ଯେତେବେଳେ ଶ୍ରୀହରି ବିଷ୍ଣୁ ତାଙ୍କର ବାହନ ଗରୁଡ଼ ମହାରାଜଙ୍କ ସହିତ କଥା ହେଉଥିଲେ, ଗରୁଡ଼ ମହାରାଜ ହାତ ଯୋଡ଼ିକି ପଚାରିଲେ, ମହାପ୍ରଭୁ ଆପଣ ତ ସମସ୍ତଙ୍କୁ ତାରି ଦିଅନ୍ତି, ତ୍ରାଣକର୍ତ୍ତା, ଆପଣଙ୍କର ବିଷ୍ଣୁ ପୁରାଣ, ସ୍କନ୍ଦ ପୁରାଣ ସବୁ ମୁଁ ଜାଣିଲି, ଆପଣ କ'ଣ କୃପା କରନ୍ତି, କିନ୍ତୁ ଯେଉଁମାନେ ବହୁତ ଦୁଷ୍ଟ ହୁଅନ୍ତି, ଯେଉଁ ଜୀବ, ଯେଉଁ ଜୀବାତ୍ମା, ତାଙ୍କ ପାଇଁ କିଛି ଦଣ୍ଡର ବ୍ୟବଧାନ ରହିବା ଦରକାର, ସେମିତି କିଛି ଅଛି କି? ସେତେବେଳେ ମହାପ୍ରଭୁ ଶ୍ରୀହରି ବିଷ୍ଣୁ କହୁଛନ୍ତି, ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ହଁ, ତାଙ୍କୁ ନର୍କ ନିଆ ହୁଏ। ଯେଉଁମାନେ ଅତି ଅତି ସତୀ ଯେଉଁମାନେ ହୁଅନ୍ତି ତାଙ୍କୁ ନର୍କ ନିଆ ହୁଏ। ଏମିତି ବହୁତ ନର୍କ ଅଛି, ସେଇ ଭିତରୁ 28ଟା ନର୍କର ସେ ବର୍ଣ୍ଣନା କରୁଛନ୍ତି କ'ଣ କ'ଣ କରାହୁଏ। ଭଗବାନ ଆମକୁ କାହିଁ ଡରେଇବେ ଆଜ୍ଞା, ଆପଣ କହୁନାହାନ୍ତି? ଭଗବାନ ଆମକୁ କାହିଁକି ଡରେଇବେ? ସେ ଡରେଇବେନି ଆମକୁ, ସେ ତ ଚାହୁଁଛନ୍ତି ଆମେ କେମିତି ଭଲ ହେଇଯିବା। ଯେମିତି ପୋଲିସ ଷ୍ଟେସନ କିମ୍ବା ଜେଲ୍ କାହିଁକି ରଖାହେଇଥାଏ? ପ୍ରଥମ କ୍ୱେଶ୍ଚନ୍। ଆପଣ କହିବେ ଦଣ୍ଡ ଦେବା ପାଇଁ। ନା ଆଜ୍ଞା, ଏଇ ତ ଆମର ଭୁଲ। ଯଦି ଦଣ୍ଡ ଦେବା ପାଇଁ ଜେଲ୍ ବନା ହେଇଥାନ୍ତା, ତାହେଲେ ଟିକିଏ ଭୁଲ କଲେ ଯିଏ ଫାଶୀ ଦଣ୍ଡର ଯିଏ ଅଧିକାରୀ ତାକୁ ସାଙ୍ଗେ ସାଙ୍ଗେ ଫାଶୀ ଦେଇ ଦିଆ ହୁଅନ୍ତା, ବହୁତ ଜଲ୍ଦି ଚେଷ୍ଟା କରା ହୁଅନ୍ତା। କିନ୍ତୁ ସେ ଖସି ଯାଉଛି, ଖଲାସ ହେଇଯାଉଛି। କାହାକୁ ଯାହାର ଫାଶୀ ଦଣ୍ଡ ଅଛି ତାର ଆଜୀବନ କାରାଦଣ୍ଡ ହେଇଯାଉଛି। ଯେଉଁମାନେ ଫାଶୀ ପାଇବା କଥା ତାଙ୍କୁ ବି ବହୁତ ସମୟ ନିଆ ହେଉଛି। କାହିଁକି ଆଜ୍ଞା ବୁଝନ୍ତୁ। ତେଣୁକରି ଦଣ୍ଡ ଦେବାଟା ମେନ୍ ଜିନିଷ ନୁହେଁ। ଆଉ ଗୋଟେ ଯେ ମାନେ ଆମ ନ୍ୟାୟାଳୟର ପିଙ୍ଗଳ କୋର୍ଟର ଆପଣ ଦେଖନ୍ତୁ ଯେ ସେ କୁହାହେଉଛି ଯଦି ରେୟାରେଷ୍ଟ ଅଫ୍ ରେୟାର କେସ୍ ହେଇନଥିବ ତାହେଲେ ତାକୁ ଫାଶୀ ଦିଆହେବନି। ମାନେ ଅତି ଯେଉଁଟା ଭୟଙ୍କର ହେଇନଥିବ, ବର୍ବରତା ହେଇନଥିବ, ତାହେଲେ ତାକୁ ଫାଶୀ ଦିଆହେବନି। ମାନେ କେତେ ତାଙ୍କୁ କୋହଳ କରାହେଉଛି। ତା ମାନେ କ'ଣ? ତାଙ୍କୁ ସୁଧାର କରାହେଉଛି। ଜେଲ୍ ହେଉଛି ସୁଧାର ଗୃହ। ଏଇଟା ଆମକୁ ବୁଝିବାକୁ ପଡ଼ିବ। ଏଇଟା ଆମକୁ ବୁଝିବାକୁ ପଡ଼ିବ ଯେ ଜେଲ୍ ହେଉଛି ସୁଧାର ଗୃହ। ତେଣୁକରି ଆମକୁ ଯେଉଁ ଆମର ସ୍ପିରିଚୁଆଲ୍ ଜେଲ୍ ଯେଉଁଟା କୁହାହେଉଛି, ନର୍କ ଯନ୍ତ୍ରଣା, ନରକ ଯେଉଁ 28 ନର୍କ ଅଛି, ଇଏ ସୁଧାର ଗୃହ। ତେଣୁକରି ମହାପ୍ରଭୁ ସେଇଆ କହୁଛନ୍ତି। ଟିକେ ସବୁ ନର୍କର ନାଁ କହିବା ପୂର୍ବରୁ ନର୍କ କେମିତି ଯାଆନ୍ତି ମୁଁ କହିଦେଉଛି। ଆପଣ ଶରୀର ତ୍ୟାଗି ଛାଡ଼ିଲେ, ଜୀବାତ୍ମା ଶରୀର ଛାଡ଼ିଲା, ତାପରେ ଧୀରେ ଧୀରେ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ଜୀବାତ୍ମା ଶରୀର ଛାଡ଼ିଦେଲା, ତାକୁ ନେକ୍ସଟ ଶରୀର ମିଳିବ। ଯେ ଆପଣ ମରିବା ସମୟରେ, ଶରୀର ଛାଡ଼ିବା ସମୟରେ ଆପଣଙ୍କର ଶରୀରର ଆକାର ଯେଉଁ ଭଳିଆ ଥିବ ଠିକ୍ ସେଇଭଳିଆ ଆକାରର ବୁଢ଼ା ଆଙ୍ଗୁଠି ଦେଖୁଛନ୍ତି, ବୁଢ଼ା ଆଙ୍ଗୁଠି, ଏ ବୁଢ଼ା ଆଙ୍ଗୁଠି ଆକାରର ସୂକ୍ଷ୍ମ ଶରୀର ଆପଣଙ୍କୁ ମିଳିବ। ସେ ସ୍ଥୂଳ ଶରୀର ନୁହେଁ ଆଜ୍ଞା, ସୂକ୍ଷ୍ମ, ବୁଝିପାରୁନଥିବେ। ସ୍ଥୂଳ ଶରୀର କେଉଁଥିରେ ଆଜ୍ଞା? ପଞ୍ଚମହାଭୂତ, ବାୟୁ, ଆକାଶ, ଜଳ, ଅଗ୍ନି ଆଉ ମାଟି, ପାଞ୍ଚଟା ଜିନିଷ। କିନ୍ତୁ ସେ ଯେଉଁ ଶରୀର ସେଥିରେ ଏ ପାଞ୍ଚଟା ଜିନିଷ ନାହିଁ। ଯେମିତିକି ଆମକୁ ଏଠିକି ମାରିଲେ ହାଣିଲେ ଆମେ ମରିଯାଉଛେ, କି ଅଧିକ ପିଟିଲେ ବି ଆମେ ମରିଯାଉଛେ, ବେହୋସ ହେଇଯାଉଛେ। କିନ୍ତୁ ସେ ଶରୀରରେ ଆପଣ ବେହୋସ ହେଇପାରିବେ କିନ୍ତୁ ମରିପାରିବେନି। କାହିଁକି କହିଲେ? ଆପଣଙ୍କୁ ଏତେ ନିର୍ଯାତନା ଦିଆହେବ, ଯଦି ଆପଣ ମରିଯିବେ ସେ ନିର୍ଯାତନା ସହିବେ କେମିତି? ତେଣୁକରି ସେ ନିର୍ଯାତନାକୁ ସହିବା ପାଇଁ ଏମିତି ଶରୀର ଆପଣଙ୍କୁ ଦିଆହେବ, ସେଥିରେ ଆପଣ ମରିପାରିବେନି। ଯାହା ବି ହେଇଯାଉ ଆପଣ ମରିପାରିବେନି। ତାକୁ କୁହାଯାଏ ଯାତନା ଶରୀର ଆଜ୍ଞା। ତ ବୁଢ଼ା ଆଙ୍ଗୁଠି ଆକାରର ଆପଣଙ୍କୁ ସୂକ୍ଷ୍ମ ଶରୀର ମିଳିଲା, 2 ଜଣ ଯମଦୂତ ଆସିବେ, ଆପଣଙ୍କୁ ସାଙ୍ଗରେ ନେଇକି ଯିବେ। ଆଉ 13 ଦିନ ପରେ ଆପଣ ଯାଇକି ଯମଲୋକରେ ପହଞ୍ଚିବେ। ଏଇ 13 ଦିନ ଭିତରେ ଆପଣ କିଛି ଦିନ ରହିବେ, ଆପଣଙ୍କର ଯେଉଁ ଘର ଅଛି ସେ ପାଖାପାଖି ରହିବେ, କାରଣ ଯମଦୂତ ଆପଣଙ୍କ ସହିତ ରହିବେ। ତାପରେ ଆପଣଙ୍କୁ ଯେଉଁ ପିଣ୍ଡ ଦିଆହେବ, ପୁଣି ଶ୍ରାଦ୍ଧ ବାର୍ଷିକୀ ଆସେ, ଏଇସବୁ ଜିନିଷ ସହିବ। ତ ଆପଣ ସେଇ 13 ଦିନ ଭିତରେ କିଛି ଦିନ ଆପଣ ପିତୃଲୋକରେ ଯାଇକି ରହିବେ। ପିତୃଲୋକ ହେଉଛି ଯମଲୋକରୁ, ମାନେ ଆପଣ ଭାବନ୍ତୁ ପାତାଳ ଲୋକରୁ ତଳକୁ ଯିବେ, ବାଁ ପଟେ ପିତୃଲୋକ ଆସିବ। ପିତୃଲୋକ ଆସି ସାରିଲା ପରେ ତାପରେ ସେଇଠି ରଖାହେବ କିଛି ଦିନ ଆପଣଙ୍କୁ, ଯେଉଁଟା ତାକୁ କୁହନ୍ତି ୱେଟିଂ ହଲ୍। ତାକୁ ୱେଟିଂ ହଲ୍ କୁହାଯାଏ। କିଛି ଦିନ ରହିବେ ସେଠି, ଖାଇବେ ପିଇବେ, ଯେଉଁ ଭଳିଆ ଆପଣ ପୁଣ୍ୟ କରିଥିବେ, ଯାହା କରିଥିବେ, ସେ ଖାଇବା ପିଇବା ଆପଣଙ୍କୁ ମିଳିବ ସେଇ ହିସାବରେ। କିମ୍ବା ଆପଣଙ୍କର ଯେଉଁ ତର୍ପଣ କରାହେଉଥିବ ସେଇ 10 ଦିନ ଭିତରେ ଆପଣ ଯେତିକି ଖାଇବା ଖାଉଥିବେ, ଆପଣଙ୍କୁ ଯେତିକି ଦିଆ ହେଉଥିବ, ତାର ଅଧା ସେ 2ଟା ଯମଦୂତ ଖାଇଦେବେ, ସେ 2 ଜଣ ଯମଦୂତ ଖାଇବେ, ଆଉ ଆପଣ ବାକିଟା ଖାଇବେ। ହଁ ଆଜ୍ଞା, ଏସବୁ ସତ କଥା, ଗରୁଡ଼ ପୁରାଣ ସବୁ ସଫା ସଫା ଲେଖା ହେଇଛି। ତାପରେ ଆପଣଙ୍କୁ ନିଆହେବ ଯମଲୋକ। ତାପରେ ଆସୁଛି ଆଜ୍ଞା, ଯଦି ଆପଣ ସିଗାରେଟ୍ ପିଇଛନ୍ତି କେମିତି କଷ୍ଟ ଦିଆହେବ, ଯଦି ଆମିଷ ଖାଇଛନ୍ତି କେମିତି କଷ୍ଟ ଦିଆହେବ, ପର ସ୍ତ୍ରୀ ପ୍ରତି ଯଦି ନଜର ରଖିଛନ୍ତି କେମିତି କଷ୍ଟ ଦିଆହେବ, କେମିତି ଅନ୍ୟଠୁ ଚୋରି କରିଛନ୍ତି, ଚୋର ପାଇଁ ବି ଆଜ୍ଞା ହଁ କେମିତି କଷ୍ଟ ଦିଆହେବ, ଜାଣି ଶୁଣିକି କାହାକୁ ଆଘାତ କରିଛନ୍ତି କେମିତି କଷ୍ଟ ଦିଆହେବ, କାହାକୁ ଧୋକା ଦେଇଛନ୍ତି କେମିତି କଷ୍ଟ ଦିଆହେବ, ସବୁ ପ୍ରକାରର ବର୍ଣ୍ଣନା ଅଛି ଆଜ୍ଞା। ଆମେ ଧୀରେ ଧୀରେ କଥା ହେବା। ମୁଁ ସିରିଜ୍ ଆଜିଠୁ ଷ୍ଟାର୍ଟ କରୁଛି, ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋ ପ୍ରାଣ ପୁରୁଷୋତ୍ତମ, ତାଙ୍କର ସେ ଆସନଟି କେମିତି ଭାଙ୍ଗିଗଲା, ତାଙ୍କ ଛନ୍ଦା ଚରଣରେ ଟିକେ ଆଘାତ ଲାଗିଯାଇଛି, କେମିତି କ'ଣ ମହାପ୍ରଭୁ ଆଦେଶ ଦେବା ପାଇଁ ଚାହୁଁଛନ୍ତି ମୁଁ ବୁଝିପାରୁନି। ଆଦେଶ ଦିଅନ୍ତୁ, ସେ ଜଣାପଡ଼ିବ। ଆମେ ଆଗଠୁ ଆରମ୍ଭ କରିବା ପ୍ରଥମ ନର୍କ ତାମିଶ୍ର ନେକ୍ସଟ ଭିଡ଼ିଓରେ ଆଜ୍ଞା। ରହୁଛି, ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।